ବନ୍ଦେ ମାତରମ୍। ପ୍ରଥମେ ରାଷ୍ଟ୍ରୀୟତା, ତାପରେ ବାଇବେଲ, କୋରାନ, ଗୀତା। ହଁ ଆଜ୍ଞା, ମୁଁ କ'ଣ କହିବାକୁ ଚାହୁଁଛି ଆପଣମାନେ ହୁଏତ ବୁଝିପାରୁନଥିବେ। ଆଜି କାହିଁକି ଏ କଥା କହୁଛି, ଧର୍ମର କଥା କହୁଛି। ମୁଁ କିଛି ଧର୍ମର କଥା କହୁନି, ମୁଁ ରାଷ୍ଟ୍ରୀୟତାର କଥା କହୁଛି ଆଜ୍ଞା। ପ୍ରଥମେ ହିନ୍ଦୁସ୍ତାନ, ତାପରେ ଯିଏ। ମୋତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ସେଇ ଖୁସିଟାକୁ ମୁଁ ଜାହିର କରୁଛି ଯେ ଗୋଟେ ସିନେମା ଅମୀର ଖାନଙ୍କ ଆସୁଥିଲା, ଲାଲ ସିଂ ଚଡ୍ଡା। ଲାଲ ସିଂ ଚଡ୍ଡାକୁ ଲୋକମାନେ ଏତେ ବହିଷ୍କାର କରିଛନ୍ତି, ଏତେ ବହିଷ୍କାର କରିଛନ୍ତି, ଆଉ ମାନେ ସେ ପୁରା ଫ୍ଲପ୍ ହେଇଯାଇଛି। ଆଉ ବହୁତ ଖୁସିର କଥା, ଆମେମାନେ ଯଦି ଏକାଠି ହେବା, ଦୁନିଆରେ କୌଣସି ଶକ୍ତି ନାହିଁ ଯେଉଁମାନେ କି ଆଗକୁ ଯାଇପାରିବ। ତେବେ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ରାଷ୍ଟ୍ରର ବଦନାମ କରୁଛନ୍ତି, ଗୋଟେ ଧର୍ମର ବଦନାମ କରୁଛନ୍ତି, କି ଯେକୌଣସି ଧର୍ମର ହଉ, ଆମେ ହେଉଛି ହିନ୍ଦୁ ହଉ, ମୁସଲମାନ ହଉ, ଶିଖ ହଉ କି ଇସାଇ ହଉ, ସମସ୍ତେ ଆମେ ଏଇ ଦେଶରେ ରହିବା, ଝଗଡ଼ା କରି କିଛି ଫାଇଦା ନାହିଁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ ଆପଣ ବହିଷ୍କାର କଲେ, ବୟକଟ୍ ଲାଲ ସିଂ ଚଢ଼ା, ଆପଣମାନେ ସମସ୍ତେ ସେଥିରେ ସାମିଲ ହେଲେ। ବହୁତ ବହୁତ ମାନେ ଉଚ୍ଚ କୋଟିର ସେଇ ଯେଉଁ ପଦକ୍ଷେପ, ନିଶ୍ଚିନ୍ତ ଭାବେ ସମସ୍ତଙ୍କ ପାଇଁ ଆମ ଭାରତୀୟମାନେ ଗର୍ବ କରିବା ଉଚିତ। ସମସ୍ତେ, ପ୍ରତି ହିନ୍ଦୁସ୍ତାନୀ ଯିଏ ହିନ୍ଦୁସ୍ତାନକୁ ଭଲ ପାଏ, ତାକୁ ସେମାନେ ଗର୍ବ କରିବା ଉଚିତ। କାରଣ ଏପରି ଆମେ ନୁହଁ ଯେ ମୁଁ କାହା ବିରୁଦ୍ଧରେ କହିଦେଲି, ମୋର ସରତନ ସେ ଜୁଦା ହେଇଯିବ, ସେଇଟା ହେଉଛି କ'ଣ କହିଲେ ଜମା ଭଲ ନୁହେଁ, ହିଂସାତ୍ମକ ପ୍ରଥା। ଏଇଟା ହେଉଛି ସଠିକ୍ ପ୍ରଥା, ମାନେ ଏଇଟା ହେଉଛି ସଠିକ ରାସ୍ତା। ଏଇ ରାସ୍ତାରେ ଆମକୁ ଯିବା ଦରକାର। ଘରେ ରହି ବିରୋଧ କରିବା ନୁହଁ ଯେ ମାରପିଟ କରିବା, ସେଠି ଜଳାପୋଡ଼ା କରିବା। ଜଳାପୋଡ଼ା କଲେ ରାଷ୍ଟ୍ରୀୟ ସମ୍ପତ୍ତି ନଷ୍ଟ ହେଲା, ଆଉ ତାପରେ ଅନ୍ୟ ସହିତ ଆମେ ଶତ୍ରୁତା ବହୁ ମାନେ ହିଂସାତ୍ମକ ଆଚରଣ ହିଁ କଲୁ। ତ ମୋତେ ବହୁତ ଖୁସି ଲାଗୁଛି, ଏକତା ଆପଣମାନେ ଦେଖିଛନ୍ତି ସମସ୍ତେ। ଏଇ ଏକତା ସବୁବେଳେ ରହୁ ଭାରତର ଉନ୍ନତି ପାଇଁ, ଭାରତର ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ ପାଇଁ। ଆପଣମାନେ ସମସ୍ତେ, ଆମେ ସମସ୍ତେ ଯେତେବେଳେ ଏଇଭଳି ଏକାଠି ହେବା, କୌଣସି ଭଙ୍ଗାରୁଜା ନୁହଁ, ହୋ ହଲ୍ଲା ନୁହଁ, ରାସ୍ତାଘାଟ ଜାମ୍ କରିକି ନୁହଁ, ଅନ୍ୟକୁ ହଇରାଣ କରିକି ନୁହଁ, ଠିକ୍ ଏଇଭଳିଆ ଯେମିତି ଆପଣ ଲାଲ ସିଂ ଚଡ୍ଡା ହେଉ, ରକ୍ଷାବନ୍ଧନ ହେଉ, ତାକୁ ବୟକଟ୍ କରୁଛନ୍ତି, ସେଇଭଳିଆ ସବୁ କ୍ଷେତ୍ରରେ ମଧ୍ୟ ଆଗେଇ ଆସିବା ଦରକାର। ମୁଁ ଆଉ ଥରେ ସମସ୍ତ ଭାରତୀୟମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଏଇ ଯେଉଁ ଦେଶ ବିରୋଧୀ କାର୍ଯ୍ୟକଳାପରେ ଯେଉଁମାନେ ରହୁଛନ୍ତି କିମ୍ବା ଅନ୍ୟ ଜଣେ ଧର୍ମ, ଏକ ଧର୍ମ ଆଉ ଗୋଟେ ଧର୍ମକୁ ବଦନାମ କରୁଛି, ତା ବିରୁଦ୍ଧରେ ସ୍ୱର ଉଠେଇଛନ୍ତି। ଆପଣ ଘରେ ରହିକିରି କୌଣସି ଭଙ୍ଗାରୁଜା କରିନାହାନ୍ତି, ସେଥିପାଇଁ ପୁଣି ଥରେ ହିନ୍ଦୁସ୍ତାନକୁ ମୁଁ କହିବି ଧନ୍ୟବାଦ। ବନ୍ଦେ ମାତରମ୍, ଜୟ ହିନ୍ଦ।